ତ ହ୍ୟାଲୋ ଫ୍ରେଣ୍ଡ, ଜୟ ହରି ବୋର୍ଡ଼ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଭିଡ଼ିଓରେ ମୁଁ ଯାଉଛି ଟକ୍ସିକ୍ ମୁଭି ଦେଖିବା ପାଇଁ, କାରଣ ଟକ୍ସିକ୍ଟା ଭାଇରାଲ୍ ହେଉଥିଲା ଯେ ଟକ୍ସିକ୍ ମୋଷ୍ଟ ମସ୍ତ ହେଇଥିବ ବୋଲି। କାରଣ ଟିଜର ବହୁତ ଦିନ ଆଗରୁ, ମାନେ 2023ରୁ ଆନାଉନ୍ସମେଣ୍ଟ ହେଲାଣି ଫିଲ୍ମଟା, ଏବେ ଯାଇକି ରିଲିଜ୍ ହେଲା ଫିଲ୍ମ। ଆଉ ଯିବା ଦେଖିବା କ'ଣ କେମିତି ଲାଗୁଛି, କାରଣ ଟ୍ରେଲର ଦେଖିକି, ଟ୍ରେଲରରୁ ତ ଜଣାପଡ଼ିଯାଉଥିଲା ଏତେ ଭଲ ହେଇନି ଫିଲ୍ମଟା, ମୋତେ ଯାହା ଫିଲ୍ ହେଉଥିଲା। କିନ୍ତୁ ମାସ୍ ଆକ୍ସନ୍ ଅଛି ଯେହେତୁ ଟିକେ ମାନେ ମଜା ଲାଗିବ ହଲ୍ରେ ଦେଖିଲେ, ଘରେ ଦେଖିଲେ ଭଲ ଲାଗିବନି। ତ ସେଥିପାଇଁ ମୁଁ କହିଲି ଚାଲ ଯିବା ହଲ୍ ଦେଖିବା, ହଲ୍ରେ ଦେଖିବା କ'ଣ କେମିତି ଲାଗୁଛି, କାରଣ ବହୁତ ଦିନ ହଲ୍ ଯାଇନଥିଲି, ଥିଏଟର ଯାଇନି। ଓଡିସି ଯାଇଥିଲି ଲାଷ୍ଟ ହଲିଉଡ଼ ମୁଭିଟା, ମାନେ ଯେଉଁ ଆମର ସାଉଥ୍ ମୁଭି ବହୁତ ଦିନ ଯାଇନଥିଲି। ତ ମୁଁ କହିଲି ଚାଲ ଯିବା ଦେଖିବା କ'ଣ କେମିତି ଲାଗୁଛି। ତ ଚାଲନ୍ତୁ ଯିବା ଦେଖିବା। କେଶରୀ ହଲ୍ରେ ବୁକ୍ କରିଛି। କେଶରୀ ହଲ୍ରେ ମୁଁ ବୁକ୍ କଲାବେଳକୁ ଟିକେଟ୍ ନଥିଲା, ଟିକେ ଆଗ ସିଟ୍ ବୁକ୍ କରିଛି। ଚାଲନ୍ତୁ ଦେଖିବା କ'ଣ କେମିତି ଲାଗୁଛି, ଯାହା ଏକ୍ସପିରିଏନ୍ସ ହେବ ଡିଟେଲରେ ଆପଣଙ୍କୁ ସେୟାର କରିବି। ତା ପୂର୍ବରୁ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ, ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖିବେ। ଚାଲନ୍ତୁ ଦେଖିବା କ'ଣ କେମିତି ଲାଗୁଛି। Let's go.
Single screen ଥିଏଟରରେ ମାସ୍ ମସଲା ମୁଭି ଦେଖିବାକୁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ସବୁବେଳେ ମହାରାଜା ନହେଲେ କେଶରୀ, ଏଇ ଦୁଇଟା ହଲ୍କୁ ଅଧିକାଂଶ ଚୁଜ୍ କରେ। ଯଦି ସେ ହଲ୍ରେ ନ ପଡ଼ିଥାଏ, ତାହେଲେ ମୁଁ ଅଲଗା ଚୁଜ୍ କରେ, ଯେମିତିକି ଶ୍ରୀୟାସତୀ ହେଇଗଲା କି ସିନେପଲିସ୍ କି PVR ହେଇଗଲା, ସେଗୁଡ଼ା ପରେ ଚୁଜ୍ କରେ। କିନ୍ତୁ ଏଠି ମୁଁ ମେନଲି କେଶରୀ ହଲ୍କୁ ଏଥିପାଇଁ ଚୁଜ୍ କରେ, କାରଣ କେଶରୀର ସାଉଣ୍ଡ କ୍ଲାରିଟିଟା ସବୁଠୁ ବେଷ୍ଟ ଲାଗେ ମୋତେ। ଆପଣମାନଙ୍କୁ କେଉଁ ହଲ୍ ସବୁଠୁ ଅଧିକ ଭଲ ଲାଗେ, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ।
ବହୁତ ଦିନ ପରେ ଆମେ ଏକାଠି ଆସିଛୁ
ଟକ୍ସିକ୍ ଦେଖିବା ପାଇଁ। ସିଏ ବି କ'ଣ ହେବ ଆମେ ଜାଣିନୁ କିଛି। ଆମ ଲୋଲ୍ ବି ହେଇପାରେ।
କିଛି କହିବାକୁ କିଛି କହିବାକୁ ନାହିଁ। ଟ୍ରେଲର ଦେଖିଲା ପରେ ବି ଆମେ ଆଇଲେ, ଆମର ସେତିକି ମାନେ
chance ଆମର ଦମ୍ଭ ଆମର ମାନେ ନା ଆମର ଅଛି ଆମର।
ନିଜ ଉପରେ ଯେତିକି କନଫିଡେନ୍ସ ନାହିଁ, ୟସ୍ ଉପରେ ସେତିକି କନଫିଡେନ୍ସ।
କନଫିଡେନ୍ସ ଅଛି, କିନ୍ତୁ ମୋତେ ଲାଗୁନି ସେ, ଦେଖାଯାଉ।
ତୋର ଡିରେକ୍ଟର ଉପରେ ବେଶୀ କନଫିଡେନ୍ସ ଅଛି ମୋତେ ଲାଗୁଛି।
ନା, ମୋର କାହା ଉପରେ କନଫିଡେନ୍ସ।
ଆକ୍ସନ୍ ଆଉ ଥ୍ରିଲର ମୁଭି ଘରେ ଦେଖିଲେ ଯେତିକି ନ ଭଲ ଲାଗେ, ସେତିକି ଥିଏଟରରେ ଦେଖିଲେ, ଲୋକମାନଙ୍କ ସାଙ୍ଗରେ ଦେଖିଲେ ଆଉ ତାଙ୍କର ଯେଉଁ ଚିଲା ଚିଲିର ଆୱାଜ ମଝିରେ ଦେଖିଲେ ସବୁଠୁ ଅଧିକ ଭଲ ଲାଗେ। ଆପଣମାନେ ସେଇ ଜିନିଷ ନିଶ୍ଚୟ ଏକ୍ସପିରିଏନ୍ସ କରିଥିବେ, ଯେମିତିକି ଆକ୍ସନ୍ ସିନ୍ରେ ଯେତେବେଳେ ହିରୋର ଏଣ୍ଟ୍ରି ଥାଏ କି ଭିଲାନ୍ ଅଧିକ ମାଡ଼ ମାରେ ହିରୋକୁ, ସେ ଟାଇମ୍ରେ ଯେଉଁ ଲେବୁଲର ଲୋକମାନେ ଚିଲାନ୍ତି, ସେ ଲେବୁଲର ଚିଲେଇବା ଘରେ ତ ଆପଣ ପାଇବେନି। ଆଉ ୟଶଙ୍କର KGF ପରଠୁ ଆଉ କୌଣସି ମୁଭି ମଝିରେ ଆସିନଥିଲା, ସେଥିପାଇଁ ଏ ମୁଭିର ହାଇପ୍ ବହୁତ ଅଧିକ ଥିଲା। ତେଣୁ ହାଇପ୍ଟାକୁ ମେଣ୍ଟେନ୍ କରିପାରୁଛି ନା ନାହିଁ ମୁଭି, ସେଇଟା ଫିଲ୍ମ ଦେଖିଲା ପରେ ଜଣାପଡ଼ିବ। ପୁରା ଲାଷ୍ଟ ଯାଏଁ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ ରିଭ୍ୟୁ ଦେବି। ଏ ଫିଲ୍ମ ଆପଣଙ୍କୁ ଯିବା ଦରକାର ନା ନାହିଁ, ଟୋଟାଲ୍ ଡିଟେଲରେ ଲାଷ୍ଟରେ କହିଦେବି। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏ ଟକ୍ସିକ୍ର ଯେଉଁ ଟିକେଟ୍ ରେଟ୍ ଗୁଡ଼ା ଏତେ ଅଧିକ ଥିଲା, ମୋତେ ଗୋଟେ ଟିକେଟ୍ ପଡ଼ିଲା 363ରୁ 64 ଟଙ୍କା ଭିତରେ। ମାନେ ଆମେ ଯଦି ଏକ୍ଜିକ୍ୟୁଟିଭ୍ ବୁକ୍ କରୁଛୁ, ଆଉ ତାଠୁ ଅଧିକ ଯଦି ଆପଣ ରିକ୍ଲାଇନର୍ ବୁକ୍ କରିବେ, ମେ ବି 500 600 ଟଙ୍କା ପଡ଼ିପାରେ। ମୁଁ ରିକ୍ଲାଇନର୍ ସିଟ୍ ଦେଖିନି, କାରଣ ସବୁ ବୁକ୍ ହେଇଯାଇଥିଲା। ଏ ଆଗରେ କିଛି ସିଟ୍ ଥିଲା, ସେଇଥିପାଇଁ ମୁଁ ଆଗଟା ହିଁ ବୁକ୍ କରିଦେଇଛି। ଆଉ ମୋର ଦେଖିବା ଟିକେ ଡେରି ହେଇଯାଇଥିଲା ନା, ସେଇଥିପାଇଁ ଦେଖିଲା ବେଳକୁ ଟିକେଟ୍ ସବୁ ଆସିଯାଇଥିଲା। ଆଉ ତାପରେ ପ୍ଲାନ୍ ବି ନଥିଲା ଏ ମୁଭି ଆସିବା ପାଇଁ। ତାପରେ ଧୀରେ ଧୀରେ ପ୍ଲାନ୍ କରିକି ଏ ଫିଲ୍ମ ଦେଖିବାକୁ ଆସିଲି। ତଥାପି ମୁଁ ଯେଉଁଠି ବସିଥିଲି, ମାନେ ଏକ୍ଜିକ୍ୟୁଟିଭ୍ର ଏଚ୍ରେ, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ସ୍କ୍ରିନ୍ଟା ପୁରା ଭିଜିବୁଲ୍ ଥିଲା, ବହୁତ ଭଲ ଲାଗିଲା। ଆଉ ସିଟ୍ ବି ଭଲ ଥିଲା। ଆଉ ସ୍କ୍ରିନ୍ଟା ଏତେ ଜୋରେ ଭିଜିବୁଲ୍ ଥିଲା, ମାନେ ଏଇଠି ମୁଁ ଏଥର ଭାବୁଛି ଯେ ଜି ଆଉ ଏଚ୍ ଏଇ ରୋରେ ବସିକି ମୁଁ 3D film ହିଁ ଦେଖିବି। ମାନେ ଯେମିତିକି ଆଭେଞ୍ଜର୍ସ ହେଇଗଲା କି ଅଲଗା ଯାହା ବି 3D movie ଆସିବ, ସେଇ ଜାଗାରେ ବସିକି ଦେଖିବି, କାରଣ 3Dଟା ଆକ୍ଚୁଆଲରେ ଏଇଠି ଫିଲ୍ ହେବ। ମୁଁ ଯେଉଁ ପଛରେ ବସେ, ସେଇ ଟାଇମ୍ରେ 3Dଟା ଭଲରେ ଫିଲ୍ ହୁଏନି, କିନ୍ତୁ ଟକ୍ସିକ୍ଟା ତ 2Dରେ ଦେଖିଲୁ ନା, ତଥାପି ଭଲ ଫିଲ୍ ହେଲା। ଟକ୍ସିକ୍ ହେଉଛି 3 ଘଣ୍ଟା 15 ମିନିଟ୍ର ଫିଲ୍ମ, ଆଉ ସେଇ ଲେବୁଲ୍ର ଯଦି ଷ୍ଟୋରି ଲାଇନ୍ ନଥିବ, ତାହେଲେ ଫିଲ୍ମ ବହୁତ ବୋରିଂ ଲାଗିବ। ଦେଖାଯାଉ କ'ଣ ହେଉଛି, let's C.
ଚାଲିଲା ଗୋଟେ ଆଉ।
गॉड के लिए खेद है। एक कहानी सुना।
ଗଲତି କରିଦି, ଗଲତି କରିଦି କ'ଣ କହିବାକୁ।
ପାଖାପାଖି ଘଣ୍ଟେ 40ରୁ 45 ମିନିଟ୍ ପରେ ଯାଇକି ଇଣ୍ଟରଭାଲ୍ ହେଲା। ଆଉ ଇଣ୍ଟରଭାଲ୍ରେ ବାହାରକୁ ଯିବାକୁ ଜମା ଇଚ୍ଛା ହେଲାନି ଏଥରକ ପାଇଁ।
2, 3। ଓ ଏମିତି ମାନେ କିଛି ଦେଖ, ଚୁଟକି ମାଇଲା, ବୁଢ଼ା ହେଇଗଲା, ବୟସ ହେଇଗଲା ସାଙ୍ଗେ ସାଙ୍ଗେ।
ଇଏ ହେଲା ଅଶୋକ ନାଲି କରି
କେମିତି ଦେଖାଉଛି ଏଟା? ଏମିତି ଦେଖାଉଛି।
यात्रीगण कृपया बहुत की रेलगाड़ी आ चुकी है। सबका वन वे टिकट कट चुका है।
ଫିଲ୍ମ ସରିଲା ପରେ ସବୁ ଲୋକଙ୍କ ରିଆକ୍ସନ୍ ସେମ୍ ଥିଲା। କ'ଣ ଥିଲା କ'ଣ ନାହିଁ, ସେଇଟା ମୁଁ ଆପଣଙ୍କୁ ଡିଟେଲରେ ପରେ କହିବି।
କିନ୍ତୁ ଆଗେ ଆପଣ ରିଆକ୍ସନ୍ ଦେଖିଦିଅନ୍ତୁ। ମୋ ରିଆକ୍ସନ୍ ବି ପୁରା ମାନେ ଛାଡ଼, ଆଉ କିଛି କହିବାର ମାନେ ନାହିଁ। ୟଶ ଭଳିଆ ଜଣେ ପ୍ୟାନ୍ ଇଣ୍ଡିଆ ଷ୍ଟାର, ମାନେ ୱାର୍ଲଡ ଷ୍ଟାର, ସେ ଏମିତିଆ ଫିଲ୍ମ ସାଇନ୍ କରିବେ ବୋଲି ମୋର କେବେ ଭାବିନଥିଲି। କିନ୍ତୁ ତାପରେ ଜଣାପଡ଼ିଲା ଯେ ୟଶ ହେଉଛନ୍ତି ନିଜେ ସେ ଫିଲ୍ମର ପ୍ରଡ୍ୟୁସର। ଆଉ କ'ଣ କହିବି, ଛାଡ଼।
ଫିଲ୍ମ ବର୍ବାଦ ଭଳିଆ ଫିଲ୍ ହେଲା।
ଫିଲ୍ମ ଦେଖିକି ମୋତେ ରେସପେକ୍ଟ ବଢ଼ିଗଲା।
କାହା ପାଇଁ?
ଅଲଗା ଫିଲ୍ମ ପାଇଁ।
ଓଡ଼ିଆ ଫିଲ୍ମ ପାଇଁ ରେସପେକ୍ଟ ବଢ଼ିଲା।
ଆଗ ପଛ କିଛି ନାହିଁ।
ୟଶ ପାଇଁ ଆସିଥିଲୁ ଆଉ ସେଇଟା ହିଁ ରହିଗଲା, ମାନେ ୟଶ ପାଇଁ ହିଁ ଦେଖିଲେ, ସରିଲା, ମାନେ ଆଉ ଷ୍ଟୋରି ହିଁ କିଛି ନାହିଁ।
ଲାଷ୍ଟକୁ ଟୁଇଷ୍ଟ ଆସିବ, ଟୁଇଷ୍ଟ ଆଗ ପଛ କିଛି ନାହିଁ, ଫିଲ୍ମ ଲ୍ୟାଣ୍ଡ ହଉନି।
କିଛି ହଉନି। ଏତେ ଘଣ୍ଟା କରିବା କ'ଣ ଦରକାର? ତାକୁ ଦେଢ଼ ଘଣ୍ଟାରେ ସାରି ଦେଇଥାନ୍ତା ଫିଲ୍ମ। ମାନେ ଫାର୍ଷ୍ଟ ହାଫ୍ଟା ଗୋଟେ ପାର୍ଟ ଆଉ ସେକେଣ୍ଡ ହାଫ୍ଟା ଆଉ ଗୋଟେ ପାର୍ଟ।
ଫିଲ୍ମରେ ବହୁତ କିଛି ଦେଖେଇଛନ୍ତି ସେମାନେ, ମାନେ ବହୁତ ସାରା ସେଟ୍ ଅଛି, ବହୁତ ବଡ଼ ବଡ଼ ସ୍କେଲ୍ ଅଛି, ମାନେ କଲର୍ ଗ୍ରେଡ଼ିଂ, ମାନେ ସବୁ ଲୁକ୍ ଆଣ୍ଡ ଫିଲ୍ ଭଲ ଅଛି। ଷ୍ଟୋରିର ଆଗ ପଛ ନାହିଁ, କନେକ୍ସନ୍ ନାହିଁ, କ୍ୟାରେକ୍ଟର ଡେଭଲପମେଣ୍ଟ ନାହିଁ, କିଏ କ'ଣ ମାରୁଛି, କାହାକୁ ମାରୁଛି, ଖାଲି ସବୁ ତ ଖଟକୁ ପଳଉଛନ୍ତି, ଦେହ କିଛି।
କେହି ବୁଝିପାରିଲେନି, ସବୁ କାନ୍ଦିକି ଯାଉଛନ୍ତି ଆଉ। ପୁରା ବର୍ବାଦ। ଯାହା ଭାବିକି ଆସିଥିଲି କିଛି ନାହିଁ। ସେ ଯୋଉ ମଝିରେ ଜାପାନିଜ ଚାଇନିଜ ପୁରେଇ ଦେଲା, କିଛି ଲାଭ ନାହିଁ। କ'ଣ?
ଏ ସବୁ ଅସ୍କାର ଲେଭେଲ ସିନେମା।
ଗାଡ଼ି ବାହାର କରୁଛି, ଯାଉଛି ବାହାରକୁ, ବାହାରେ ଯାଇ କଥା ହେବା। କେମିତି କ'ଣ ଲାଗିଲା ଡିଟେଲରେ କହିବି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଟକ୍ସିକ୍ ମୁଭି ଦେଖି ସାରିଲା ପରେ ଅବସ୍ଥା ହେଉଛି ଯେ ମାନେ କ'ଣ କହିବି, ମୁଣ୍ଡ କାମ ଦେଉନି। 3 ଘଣ୍ଟା 15 ମିନିଟ୍ର ଫିଲ୍ମ ପୁରା ତ ଖରାପ କହିହେବନି, ପୁରା ମାନେ ପୁରା ଡିଜାଷ୍ଟର କହିପାରିବିନି। କିଛି ସିନ୍ ଥିଲା, ପାଞ୍ଚ ଛଅଟା ସିନ୍ ଥିଲା ଯେଉଁଟାକି ବେଷ୍ଟ ଲାଗିଲା। ଫାଇଟ୍ ସିନ୍ କିଛି ଜାଗାରେ ମସ୍ତ ହେଉଛି, କିଛି ଜାଗାରେ ମାନେ ସେମ୍ ଫାଇଟ୍ ସିନ୍ଟା ପୁରା ଭଲ ନାହିଁ, ତା କିଛି କିଛି ଜାଗା ଭଲ ଅଛି। ଆଉ ପୁରା ତ ଖରାପ କହିହେବନି, ଆଉ ପୁରା ଭଲ ବି କହିହେବନି। ଲାଷ୍ଟକୁ ଗୋଟେ ମାନେ ଟୁଇଷ୍ଟଟା ଅଛି, ସେଇ ଟୁଇଷ୍ଟଟା ବହୁତ ଭଲ ଲାଗିଲା, କିନ୍ତୁ ସେଇଟା ଭଲରେ ରିପ୍ରେଜେଣ୍ଟ କରିପାରିଲେନି। ରିପ୍ରେଜେଣ୍ଟେସନଟା ବହୁତ ଇମ୍ପୋର୍ଟାଣ୍ଟ। ଇଣ୍ଟରଭାଲ ପରଠୁ ଟିକେ ଭଲ ଲାଗୁଛି, ମାନେ ଷ୍ଟୋରିଟା ଟିକେ ଇଣ୍ଟରେଷ୍ଟିଂ ହେଉଛି। କିନ୍ତୁ ଇଣ୍ଟରଭାଲ ପୂର୍ବରୁ ଯାହା ବି ସବୁ ଦେଖେଇଲା, ସବୁ ମାନେ ଲାଗିଲା ଯେ ବହୁତ ଜିନିଷ ମଝିରେ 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 ଗ୍ୟାପ୍ କରିକି ଦେଖାଉଛି, ଟିକେ ଏଥିରୁ ଟିକେ ଦେଖାଉଛି, ସେଥିରୁ ଟିକେ ଦେଖାଉଛି, ପାଞ୍ଚ ଛଅ ଆଡ଼ୁ ଜିନିଷ ଦେଖାଉଛି। ମାସ୍ ଆକ୍ସନ୍ ଯେଉଁମାନେ କେବଳ ମାନେ ଯେଉଁ କ'ଣ ଫାଇଟ୍ ସିନ୍ ଦେଖିବାକୁ ଯାଆନ୍ତି, ଯେଉଁମାନେ ଆକ୍ସନ୍ ଦେଖିବାକୁ ଯାଆନ୍ତି, ତାଙ୍କ ପାଇଁ ବହୁତ ଭଲ ଲାଗିବ। ଯେଉଁମାନେ ଷ୍ଟୋରି ଦେଖିବାକୁ ଯାଆନ୍ତି, ଷ୍ଟୋରିଟା ତାଙ୍କୁ ଭଲ ଲାଗିବନି, କାରଣ ଷ୍ଟୋରି ଏଥିରେ କିଛି ନାହିଁ। ଷ୍ଟୋରି କହିବାକୁ ଗଲେ ମାନେ 20-30% ଷ୍ଟୋରି ଅଛି। ତାକୁ ନେଇକି ଗୋଟେ ମାନେ ଯେଉଁଟାକି 3 ଘଣ୍ଟା 15 ମିନିଟ୍ ଗୋଟେ ବହୁତ ବଡ଼ ହେଇଯାଉଛି। ତାକୁ ଯଦି ସେମାନେ 2 ଘଣ୍ଟା 10-15 ମିନିଟ୍ ଭିତରେ ସାରି ଦେଇଥାନ୍ତେ, ତାହେଲେ ମେ ବି ବହୁତ ଭଲ ଲାଗିପାରିଥାନ୍ତା, ତା ୟାଠୁ ଭଲ ଲାଗିଥାନ୍ତା। କାରଣ ବୋରିଂ ଲାଗିଲା। ମଝିରେ ଲୋକ ରିଲ୍ସ ଦେଖିଲେ, ପିଲା ମଝିରେ ବସିକି କିଏ ମୋବାଇଲ କେଞ୍ଚିଲା, କିଏ ହ୍ୱାଟ୍ସଅପ୍ ଦେଖିଲା, କିଏ ରିଲ୍ସ ଦେଖିଲା। ମୁଁ ପଳେଇଲି ମଝିରେ ବାଥରୁମକୁ। ମାନେ ଏତେ ବୋରିଂ ଲାଗିଲା, ମଝି ମଝି ସିନ୍ରେ ଏତେ ବୋର୍ ଅଛି, ଆପଣମାନେ ବିଶ୍ୱାସ କରିପାରିବେନି। ମୁଁ କେବଳ ଏଥିପାଇଁ ଯାଇଥିଲି କାରଣ ମୋତେ ୟଶଙ୍କର ଆକ୍ଟିଂଟା ବହୁତ ଭଲ ଲାଗେ ଆଉ ୟଶଙ୍କର ଲୁକ୍ଟା ବେଷ୍ଟ ଥିଲା। ଲୁକ୍ ମାନେ ଦୁଇ ପ୍ରକାର ଲୁକ୍ ସେ ଦେଖିଛନ୍ତି ଏଥିରେ, ବହୁତ ଭଲ ଲାଗିଲା ଲୁକ୍ଟା। ଲୁକ୍ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଯାଇଥିଲି। କେଜିଏଫ୍ ଷ୍ଟାଇଲ୍ର ବହୁତ ସାରା ଜିନିଷ କେଜିଏଫ୍କୁ ମିଶେଇକି, ମାନେ ତମକୁ ଆପଣଙ୍କୁ ଲାଗିବ ଯେ ମୁଁ କେଜିଏଫ୍ର କିଛି ସିନ୍ ଦେଖୁଛି, କେଜିଏଫ୍ର କିଛି ପାର୍ଟ ଦେଖୁଛି, କିନ୍ତୁ ଇଲଜିକାଲ ୱେରେ, ମାନେ କିଛି ଲଜିକ୍ ନାହିଁ ତା ଭିତରେ। କେଜିଏଫ୍ର ପାର୍ଟ ଭଳିଆ କିଛି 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 ପୁରେଇ ଦେଇଛନ୍ତି, ଅଲଗା ଫିଲ୍ମର କିଛି ଜିନିଷ ପୁରେଇ ଦେଇଛନ୍ତି। ସିମ୍ପଲ୍ ଷ୍ଟୋରି ଲାଇନ୍, ମାନେ ଷ୍ଟୋରିରେ କିଛି ନାହିଁ, ପୁରା ସ୍ଲୋ ଷ୍ଟୋରି ଲାଇନ୍, ସ୍ଲୋ, ପୁରା ସ୍ଲୋ। ଲାଷ୍ଟକୁ ଟିକେ କ'ଣ ରିଭିଲ୍ କରିଦେବେ, ସରିଲା, ଆଉ କିଛି ନାହିଁ ମୁଭିରେ। ମୋତେ ଏତେ ଖାସ୍ ଲାଗିଲାନି ମୁଭିଟା। ମୁଁ ତ ମାନେ ଯଦି 5 ଷ୍ଟାର୍ ଥିବ, ତା ସେଥିରୁ ମୁଁ 2 ଦେବି, 2ରୁ 3 ପାଖାପାଖି ଦେବି, ତାଠୁ ଅଧିକ ଦେଇ ହେବନି। କାରଣ ମାନେ ସେଠି କେମିତି ମାନେ ସର୍ଭାଇଭ୍ କରିକି ଆପଣ ଆସିବେ ହଲ୍ ଭିତରେ, ସେଇଟା ଇଚ୍ଛା ହେବ ଜଲ୍ଦି କେମିତି ସରିଯାଉ, ପଳେଇବି, ସେଭଳିଆ ଲାଗିଲା। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓ। ଧନ୍ୟବାଦ।